ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଆଜି ମାର୍ଚ୍ଚ ମାସ 1 ତାରିଖ ଶନିବାର, ଓଡ଼ିଆରେ ଫାଲ୍ଗୁନ ଶୁକ୍ଳପକ୍ଷ। ଆଜି ଦ୍ୱିତୀୟା ତିଥି ରାତ୍ର 12 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୃତୀୟା। ପୂର୍ବଭାଦ୍ର ନକ୍ଷତ୍ର ଦିନ 11 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ମୀନଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଆଜି ଦ୍ୱିତୀୟା ଚନ୍ଦ୍ରଦର୍ଶନ ପୂଜା, ଉପବାସ, ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କର ଜୟନ୍ତୀ। ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶିରେ ଆଜି ଘାତବାର। ଏ ତିନି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 7 ମିନିଟ୍ 38 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସନ୍ଧ୍ୟା 5 ଘଣ୍ଟା 49 ମିନିଟ୍ 58 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ରାହୁକାଳ ସମୟ ଦିବା 9 ଘଣ୍ଟା 1 ମିନିଟରୁ ଦିବା 10 ଘଣ୍ଟା 29 ମିନିଟ୍ ମଧ୍ୟରେ ରାହୁକାଳ। ଶୁଭକର୍ମ ଆଜି ଉତ୍ତରଭାଦ୍ର ନକ୍ଷତ୍ରରେ ବିବାହ, ପାଣିଗ୍ରହଣ। ଆଜି ଦ୍ୱିତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ବେଳା ଦିନ 9 ଘଣ୍ଟା 13 ମିନିଟ୍ ଗତେ ଦିନ 12 ଘଣ୍ଟା 21 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଜାଣିମା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆର୍ଥିକ ସମସ୍ୟା ଆପଣଙ୍କର ଆଜି ଦୂରୀଭୂତ ହେବ। କିଛି ପୂର୍ବରୁ ଥିବା ସମସ୍ୟା ଯେଉଁ ହେଉଥିଲା ଅର୍ଥ ଉପରେ, ଆଜି ଆପଣଙ୍କୁ କେହି ସାହାଯ୍ୟ କରିପାରନ୍ତି। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଥିବା ବାଧାବିଘ୍ନ ଆଜି ଦୂର ହେବ। ଜାଗା ବାଡ଼ି ସମ୍ପତ୍ତି ଉପରେ ଅର୍ଥ ଲାଭର ସୂଚନା ଆଜି ମଧ୍ୟ ଆପଣଙ୍କର ମିଳେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଆଜି ଆପଣ ଲାଭବାନ ହେବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। କିନ୍ତୁ ଶରୀର ପାଇଁ ଆଜି ଆପଣ ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା କିଛି ହୋଇପାରେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ବାଧାବିଘ୍ନ କିଛି ଦୂର ହେବ। ସୁସମ୍ବାଦ କିଛି ଆପଣଙ୍କୁ ଆଜି ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ହେବ। ଆକସ୍ମିକ କିଛି ଦ୍ରବ୍ୟ ଲାଭ ଆପଣଙ୍କୁ ହୋଇପାରେ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମିଳିବ। ବନ୍ଧୁ ସହଯୋଗ ମଧ୍ୟ ମିଳିବ। କିନ୍ତୁ ପରିବାର କ୍ଷେତ୍ରରେ, ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କର କିଛି ସମସ୍ୟା ଆସିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ କିଛି ଅଶାନ୍ତି ଦେଖାଦେଇପାରେ। ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ବୃଦ୍ଧି ହେବ। କିନ୍ତୁ ଆଜି ଆର୍ଥିକ ଅବସ୍ଥା ଆପଣଙ୍କର ଟିକେ ଆଜି ଭଲ ରହିବ ନାହିଁ, ଯାହାଫଳରେ କି ଆପଣ ଆଜି କିଛି ଋଣଗ୍ରସ୍ତ ହୋଇପାରନ୍ତି। କିଛି କରଜ କରିବାକୁ ଆପଣଙ୍କୁ ଆଜି ପଡ଼ିପାରେ। ଆଜି ଆପଣ ମାନ ସମ୍ମାନ ମଧ୍ୟ ଆଜି ଲାଭ ହେବ। କିଛି ପରିବାର କ୍ଷେତ୍ରରେ ଆପଣଙ୍କର ଆଜି କିଛି ସହଯୋଗ ମିଳିବ। ବନ୍ଧୁମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ମହିଳାମାନେ ନିଆଁ ପ୍ରତି ସତର୍କ ରୁହନ୍ତୁ, ଅଗ୍ନି ପ୍ରତି ଆଜି ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି କ୍ଷତିଗ୍ରସ୍ତ କିଛି ହୋଇପାରେ, କିଛି ମାଇନସ୍ ହେବ। ଆପଣ ଯେଉଁଟା ଆଶା କରିଥିଲେ ଆଜି ସେଇଟା ମିଳିବନି ଆପଣଙ୍କୁ, ତେଣୁ ଟିକେ ସତର୍କ ରହିବେ। ଏବଂ ଆର୍ଥିକ ଅବସ୍ଥାରେ ଟିକେ ଆଜି ଅଭାବ ଦେଖାଦେଇପାରେ।
ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ଦୂରଯାତ୍ରା କଲେ ମଧ୍ୟ ଆଜି ଆପଣଙ୍କର ସଫଳ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ସହଯୋଗ ମିଳିବ। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କର ଆଜି ଶତ୍ରୁତା ଆଚରଣ କରିବେ। ଆପଣଙ୍କର କିଛି ବାଦ ବିବାଦ ମଧ୍ୟ ଘଟିପାରେ, ତେଣୁକରି ଟିକେ ସତର୍କ ରହିବେ। ମହିଳାମାନେ ଆଜି ଶାରୀରିକ ପୀଡ଼ା କିଛି ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆପଣଙ୍କର କିଛି ଉନ୍ନତି ହେବ। ଅବରୋଧ ହୋଇଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଋଣମୁକ୍ତ ହେବେ। ଶାରୀରିକ ଅସୁସ୍ଥତା ଆଜି ଟିକେ ଦୂର ହେବ। ବନ୍ଧୁ ସହଯୋଗ ଆପଣଙ୍କର ଆଜି ମିଳିବ। ମହିଳାମାନେ ସୁଖୀ ହେବେ। ଆଜି ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି କିଛି ଉନ୍ନତି ହେବ, ଲାଭବାନ ହେବେ। ପାରିବାରିକ ସୁଖ ଆଜି ବୃଦ୍ଧି ହେବ ଏବଂ ଆୟ ଅପେକ୍ଷା ଆଜି କିନ୍ତୁ ବ୍ୟୟ ଅଧିକ ହେବ। ଅଯଥା କିଛି ଖର୍ଚ୍ଚାନ୍ତ ଆପଣଙ୍କ ଆଜି ହୋଇପାରନ୍ତି। ଆଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଯାହାକୁ ବିଶ୍ୱାସ କରିବେ ସେ ଆପଣଙ୍କୁ ଆଜି ଧୋକା ଦେଇପାରନ୍ତି। ଧୈର୍ଯ୍ୟର ସହ କାର୍ଯ୍ୟ କଲେ ନିଶ୍ଚିନ୍ତ ସଫଳତା ଲାଭ କରିବେ। ଆଜି କର୍ମକ୍ଷେତ୍ରରେ ଧୈର୍ଯ୍ୟ ରଖିବେ, ନିଶ୍ଚିନ୍ତ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଅଗ୍ରଗତି ହେବ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ସହଯୋଗର ହାତ କିଛି ମିଳିବ। ବିଶିଷ୍ଟ ବ୍ୟକ୍ତିମାନେ ଆପଣଙ୍କୁ ଆଜି ସହଯୋଗ କରିପାରନ୍ତି। କର୍ମକ୍ଷେତ୍ରରେ ଆତ୍ମବିଶ୍ୱାସ ଆଜି ବୃଦ୍ଧି ପାଇବ। ମହିଳାମାନେ ସନ୍ତାନଙ୍କ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର କିଛି ପଦୋନ୍ନତି ହୋଇପାରେ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଆଜି ଆର୍ଥିକ ଅବସ୍ଥା ଆପଣଙ୍କର ସୁଦୃଢ଼ ହେବ। କିନ୍ତୁ ନିଜର ଆତ୍ମୀୟ ଲୋକ ବନ୍ଧୁମାନେ ଆପଣଙ୍କୁ ଆଜି କିଛି ହଇରାଣ କରିପାରନ୍ତି, ତେଣୁ ଟିକେ ସତର୍କ ରହିବେ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ଶତ୍ରୁମାନ ଆଜି ଟିକେ ଶତ୍ରୁ ବୃଦ୍ଧି ହେବ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆଜି କିଛି ବାଦ ବିବାଦ ଦେଖା ଦେଇପାରେ, ତେଣୁ ଆଜି ଟିକେ ସତର୍କ ରହିବେ। କିଛି ଅଶାନ୍ତି ମନ ଭିତରେ ମାନ ସମ୍ମାନ ଉପରେ କିଛି ଆହାଞ୍ଚ ଆସିପାରେ। ଆପଣ ଆଜି ଯେଉଁଟା କରିନାହାନ୍ତି, ଭୁଲ କାର୍ଯ୍ୟ କରିନାହାନ୍ତି, କିନ୍ତୁ ଆପଣଙ୍କୁ ଲୋକମାନେ ଆଜି ଭୁଲ ଦେବେ, ତେଣୁ ଟିକେ ସତର୍କ ରହିବେ। ଆଜି ପରିବାର କ୍ଷେତ୍ରରେ କିଛି ଅଶାନ୍ତି ବୃଦ୍ଧି ହେବ। ଭାତୃ ବିବାଦ କିଛି ବୃଦ୍ଧି ହୋଇପାରେ। ପୂର୍ବରୁ ଥିବା କିଛି ସମସ୍ୟା ଆଜି ସେଇଟା ଜଟିଳତାର ରୂପ ନେଇପାରେ ଜାଗାବାଡ଼ି ଉପରେ, ତେଣୁ ସେଥିପାଇଁ ମଧ୍ୟ ସତର୍କ ରହିବେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଲାଭ କରିବେ। ତେଣୁ ଆଜି ଦିନଟି ବହୁ ସତର୍କ ଅବଲମ୍ବନ କଲେ ନିଶ୍ଚିନ୍ତ ଭଲ ହେବ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସାମାଜିକ କାର୍ଯ୍ୟରେ ଆଜି ସଫଳତା ଲାଭ ଆପଣ କରିବେ। କର୍ମକ୍ଷେତ୍ରରେ ଆଜି ଉନ୍ନତି ହେବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ପରିବାର କ୍ଷେତ୍ରରେ ଆଜି ସୁଖ ବୃଦ୍ଧି ହେବ। ନୂତନ ବାହନ କିମ୍ବା ଭୂମି କିଛି ଆଜି କ୍ରୟ କରିପାରନ୍ତି, ଯଦି ପୂର୍ବରୁ ଥାଏ କିଣିବା ପାଇଁ। ମହିଳାମାନେ ଧର୍ମ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶି।
କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ଆଜି ଆପଣ ସଫଳତା ଲାଭ କରିବେ। ଅବରୋଧ ହୋଇଥିବା କାର୍ଯ୍ୟ, ଅଟକି ଯାଇଥିବା କାର୍ଯ୍ୟ, ସେ କ୍ଷେତ୍ରରେ ଆପଣ ଆଜି ମଧ୍ୟ ସଫଳତା ଲାଭ କରିବେ। ସେ କ୍ଷେତ୍ରରେ ଆଜି କୌଣସି କାର୍ଯ୍ୟ ଆପଣଙ୍କର ଆଗେଇ ପାରେ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ବନ୍ଧୁମାନଙ୍କ ଦ୍ୱାରା ଆପଣ ଆଜି ସମ୍ମାନିତ କିଛି ହେବେ। ବିଭିନ୍ନ ଦିଗରୁ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। ମହିଳାମାନେ ସୁଖୀ ହେବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଇଚ୍ଛିତ କାର୍ଯ୍ୟ ଆପଣଙ୍କର ଆଜି ସମ୍ପୂର୍ଣ୍ଣ ହେବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଭୂମି ଏବଂ ବାହନ କ୍ରୟର ଆଜି ମଧ୍ୟ ସୁଯୋଗ ଆପଣଙ୍କ ପାଇଁ ଅଛି। ବିଭିନ୍ନ ଦିଗରୁ ଆଜି ଆପଣଙ୍କର କିଛି ଆୟ ଭଲ ରହିବ। ଶତ୍ରୁମାନେ ଆଜି ପରାଜିତ ହେବେ। ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ଅଛି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୁଣ୍ୟ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।